ଧର୍ମଶାଳା ବ୍ଲକର ଦୁଇ ଗୋଟି ସ୍ଥାନରେ ରାସ୍ତା ନବୀକରଣ ଓ ପ୍ରଶସ୍ତୀକରଣ ପାଇଁ ବିଧାୟକ ହିମାଂଶୁ ଶେଖର ସାହୁ ଆଜି ଶିଳାନ୍ୟାସ କରିଛନ୍ତି। ପଟୁଣିଆ ପଞ୍ଚାୟତ ତିନିମୁହାଣୀ ହାମସପୁର ଠାରୁ ବୁଧଲିଙ୍ଗ ପର୍ଯ୍ୟନ୍ତ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 88 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ରାସ୍ତାର ଆଜି ବିଧାୟକଙ୍କ କରକମଳରେ ଶିଳାନ୍ୟାସ କରାଯାଇଛି। ଏଥିସହ ଗଙ୍ଗାଧରପୁର ପଞ୍ଚାୟତର ଆର୍ଏନ୍ବି ରାସ୍ତାଠାରୁ ବଙ୍ଗାଳୀ ସାହି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତୀକରଣ ପାଇଁ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 3 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ରାସ୍ତା ପାଇଁ ଆଜି ଧର୍ମଶାଳା ବିଧାୟକ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ସମେତ ଜୋନ୍ ସଭାପତି ପ୍ରଶାନ୍ତ କୁମାର ନାୟକ, ଯୁବ ସଂଗଠକ ରାଜେଶ କୁମାର ପାଳ, ଜିତେନ୍ଦ୍ର ରାଉତ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଉଭୟ ସ୍ଥାନରେ ସ୍ଥାନୀୟ ଲୋକମାନେ ବିଧାୟକଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ବାଜା ବାଣ ରୋଷଣୀ କରି ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ।
ମୁଁ ପ୍ରଥମ ତ ବହୁତ ଧନ୍ୟବାଦ ଦେବି ଆମର ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ଅବଦାନରେ ଆଜି ଧର୍ମଶାଳା ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆସୁଛୁ। ଦେଖିଥିବେ, ବିଗତ ଦିନରେ ଏଇ ଶିଳାନ୍ୟାସ, ଶୁଭ ଶିଳାନ୍ୟାସ ଚାଲୁ ରହିଥିଲା ଏବଂ ଏ ପୁଣି ଆରମ୍ଭ ହେଲେ ଏମିତି ଚାଲୁ ରହିଥିବ। ଯାହା ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟ ଧର୍ମଶାଳା ପାଇଁ ସ୍ୱପ୍ନ ଥିଲା, ନିଶ୍ଚୟ ଧର୍ମଶାଳାର ଭୌଗୋଳିକ ଦୃଶ୍ୟ ହିସାବରେ ସେଭଳି କାର୍ଯ୍ୟ ଯାହା କଳ୍ପନା ବି କିଏ କରିନଥିଲେ, ସେଭଳି କାର୍ଯ୍ୟ ପଶୁଛି। ନିଶ୍ଚୟ ଯାହା ଯାହା କାର୍ଯ୍ୟ ଆସୁଛି ଆମ ସରକାର ଦ୍ୱାରା, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଧର୍ମଶାଳାର ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଧର୍ମଶାଳା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ପାଉଛି। ବହୁତ ବହୁତ ଧନ୍ୟବାଦ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।